ବହୁତ ଟାଇମ୍ରେ ଆମ ଜୀବନରେ ତାହା ହେଇନଥାଏ ଯେଟା ଆମେ ଚାହୁଁଛେ, ବରଂ ତାର ଓଲଟା, ତାର ବିପରୀତ, ଆମ ଇଚ୍ଛା ବିରୁଦ୍ଧରେ ସବୁ ହୁଏ। କିନ୍ତୁ କିଛି ସମୟ ବିତିଗଲା ପରେ ଆମକୁ ଫିଲ୍ ହୁଏ କି ନା, ଆମେ ସେ ଟାଇମ୍ରେ ଯାହାକୁ ଖରାପ ଭାବୁଥିଲେ, ଆଜି ସେଇ ଜିନିଷଟା ପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ ଜଣାଉଛେ। ସେଥିପାଇଁ ତ କୁହାଯାଇଛି କି ଯାହା ହେଉଛି ସବୁ ଠିକ୍ ହେଉଛି, ଆଉ ଯାହା ବି ହେବ ଆଗକୁ ଠିକ୍ ମଧ୍ୟ ହେବ। ତ ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ଷ୍ଟୋରିଟେ ଜଣେଇବି, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ଆସନ୍ତୁ ଆରମ୍ଭ କରିବା ଗପଟିକୁ, ଗୋଟିଏ ଗରିବର କାହାଣୀ।
ଗୋଟିଏ ରାଜାର ଗୋଟିଏ ବିଶାଳ ବଡ଼ ଫଳ ବଗିଚା ଥିଲା, ଆଉ ସେଥିରେ ବହୁତ ପ୍ରକାର ଫଳ ମଧ୍ୟ ହୁଏ। ଆଉ ତାର ରକ୍ଷଣାବେକ୍ଷଣ କିଏ କରୁଥିଲା ନା ଜଣେ ଗରିବ କୃଷକଟିଏ ଆଉ ତା ଫ୍ୟାମିଲି। ତ ସେ ସବୁଦିନ ଏମିତି ଫଳ ନିଏ ଆଉ ସବୁଦିନ ସନ୍ଧ୍ୟାରେ ରାଜାଙ୍କ ପାଖକୁ ବହୁତ ପ୍ରକାରର ଫଳ ନେଇ ଯାଏ, ଯାହାଫଳରେ ରାଜା ଖାଆନ୍ତି। ତ ଦିନେ କୃଷକଟି ଆସିକି ଫଳ ବଗିଚାର ଦେଖେ ତ ସେଦିନ ଫଳ ବଗିଚାରେ ସବୁ ଫଳ ପାଚିଛି, କଦଳୀ, ଆମ୍ବ, ପଣସ, ସବୁ ପ୍ରକାରର ଫଳ ପାଚିଛି। ତାପରେ ସେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲା ଯେ ଆଜି ମୁଁ କେଉଁ ଫଳଟା ନେଇକି ଯିବି। ତାପରେ ସେ ଅଙ୍ଗୁରକୁ ବାଛିଲା, ଅଙ୍ଗୁରକୁ ତୋଳିଲା ଆଉ ଅଙ୍ଗୁର କଳିକୁ ନେଇକି ବାହାରି ପଡ଼ିଲା ଯିବା ପାଇଁ ରାଜାର ମହଲ ଆଡ଼କୁ। ରାଜା ମହଲକୁ ସେ ଆରମ୍ଭ କଲା ଯିବା ପାଇଁ। ଆଉ ରାସ୍ତା ସାରା ଗଲା ସମୟରେ ସେ ସବୁବେଳେ ଭାବୁଥାଏ କି ମୁଁ ଏଥିରେ ଆଉ କିଛି ଫଳ ଏଡ଼୍ କରିଥିଲେ ଭଲ ହୁଅନ୍ତା, ହୁଏତ ରାଜା ଦେଖି ଖୁସି ହେଇଥାନ୍ତେ, ନଡ଼ିଆ ହଉ, କଦଳୀ ହଉ, ଅଲଗା କିଛି ବି ଦେଖି ଖୁସି ହେଇଥାନ୍ତେ। ଏହା ଭାବୁ ଭାବୁ ସେ ପହଞ୍ଚିଗଲା ରାଜମହଲରେ। ରାଜମହଲରେ ପହଞ୍ଚି ସାରିଲା ପରେ ସେ ରାଜାଙ୍କୁ ଦେଲା ଫଳ ଏବଂ ରାଜା ସେଇ ଟାଇମ୍ରେ ଗୋଟେ ବହୁତ ବଡ଼ ଚିନ୍ତାରେ ଥିଲେ। ସେ କୌଣସି ଗୋଟେ କଥାକୁ ନେଇକି ବହୁତ ଟେନସନ୍ ହେଇଯାଇଥିଲେ। ତାପରେ ସେ କ'ଣ କରୁଥାନ୍ତି, ଗୋଟେ ଗୋଟେ କୋଳି ଖାଉଥାନ୍ତି, ଅଙ୍ଗୁର କୋଳି ଗୋଟେ ଗୋଟେ ଖାଉଥାନ୍ତି ଆଉ ତାର ମଥାକୁ ଫିଙ୍ଗୁଥାନ୍ତି। ସେ ଯେଉଁ କୃଷକ ବସିଥାଏ ତଳେ, ତାର ମଥାକୁ ଫିଙ୍ଗୁଥାନ୍ତି ଆଉ ତା ମଥାରେ ଯାଇ ଫଟକିନା ବାଜୁଥାଏ। ଆଉ ସେ କହୁଥାଏ ଯେ ପ୍ରଭୁ, ଯାହା କଲ ତମେ ବହୁତ ଭଲ କଲ। କିଛି ସମୟ ଗଲା ପରେ ଏଇସବୁ କଥା ଶୁଣିଲା ପରେ ରାଜା ଟିକେ ଭାବିଲେ, ଦେଖିଲେ, କହିଲେ ମୁଁ ତ ବହୁତ ଅନ୍ୟାୟ କରୁଛି ତା ପ୍ରତି। ତାପରେ କ'ଣ ହେଲା ନା, ସେ ପଚାରିଲେ କୃଷକକୁ ଯେ ମୁଁ ଯେତେ ଥର ତୁମକୁ କଳି ଫିଙ୍ଗୁଛି, ତୁମେ କହୁଛ ଭଗବାନ ଯାହା କଲ ବହୁତ ଭଲ କଲ, ତୁମେ ଏମିତି କହିବାର ରିଜିନ୍ କ'ଣ? ତାପରେ କୃଷକଟି କହିଲା, ହେ ମହାରାଜ, ଆଜି ବଗିଚାରେ ବହୁତ ଫଳ ହୋଇଥିଲା, ବହୁତ ଫଳ ପାଚିଥିଲା, ତେଣୁ ମୁଁ ଅଙ୍ଗୁର କୋଳିକୁ ହିଁ ବାଛିଥିଲି। ଯଦି ମୁଁ ନଡ଼ିଆକୁ ବାଛିଥାନ୍ତି କି ଅଲଗା ଫଳ ବାଛିଥାନ୍ତି, ଆଜି ମୋର କ'ଣ ହୁଅନ୍ତା? ତେଣୁ ଭଗବାନ ଯାହା ବି କରନ୍ତି ବା ଯାହା ବି କଲେ ମୋ ସହ, ତାହା ଭଲ କଲେ। ମୁଁ ଭାବୁଥିଲି ହୁଏତ ଅଲଗା କିଛି କରିଥିଲେ ଭଲ ହୁଅନ୍ତା, କିନ୍ତୁ ତାହା ନୁହଁ। ଆଜି ମୁଁ ସେଇଟା ପାଇଁ ଯେଟା ନ ହେଇଥାନ୍ତା, ସେଇଟା ପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି।
ଏହା ଥିଲା ଗୋଟେ ଗରିବର କାହାଣୀ, ଗରିବ କୃଷକର କାହାଣୀ। ଆଉ ଦୁନିଆରେ ଯାହା ବି ହେଉଛି ତାକୁ ହେବା ପାଇଁ ଦିଅ, କାହିଁକି ନା ଯାହା ବି ହେବ ଭଲ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକିନା ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେସନ୍ ଦେବ।